ମା ଜୀବନ କେତେ ବା ନିଷ୍ଠୁର ହୋଇପାରେ, ସେ ସବୁ କିଛି ସହିଯାଏ। ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଥିବାବେଳେ ସ୍ତ୍ରୀ କଥାରେ ପଡ଼ି ନିଜ ଜନ୍ମକଲା ମାଆକୁ ଘରୁ ତଡ଼ିଦେଲା ପୁଅ। ଆଉ ଏଣେ ତେଣେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ସାଜି ନିଜର ପେଟ ପାଇଁ ମୁଠାଏ ଖାଇବା ଯୋଗାଡ଼ କରି ସହେଲା ପଦ୍ମପୁର ରାସ୍ତାକଡ଼ରେ ଜୀବନଯାପନ କରୁଥିଲେ ଏହି ଅସହାୟ ମହିଳା ଜଣକ। ହେଲେ ତାଙ୍କର ଡାହାଣ ଗୋଡ଼ରେ କେବେ କେଉଁଠାରେ ଆଘାତ ଲାଗିଥିଲା, ଯାହାଫଳରେ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯିବା ସହିତ ଶହ ଶହ ପୋକ ଏବଂ ପିମ୍ପୁଡ଼ି ଖାଉଥିବା ଭଳିଆ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଅଭାବନୀୟ ଘଟଣା ବିଷୟରେ କୋଶଳ ସଂଗ୍ରାମୀ ସୁଶାନ୍ତ ମିଶ୍ରଙ୍କଠୁ ଖବର ପାଇ ଆଜି ସଂକଳ୍ପ ପରିବାର ସହେଲା ପଦ୍ମପୁର ମୁଖ୍ୟ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରି ସଂକଳ୍ପର ଅର୍ଥ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ସଂକଳ୍ପ ପରିବାରର ସଦସ୍ୟ ନିଧାନ ଦନ୍ତା, ଜି ରମେଶ, ସନ୍ତୋଷ ଦନ୍ତା ପ୍ରମୁଖ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରେସିଂ କରିବା ବେଳେ ଯାହା ଦେଖିବାକୁ ମିଳିଥିଲା, ଭଗବାନ ଏପରି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ଗୋଟେ ନୁହେଁ କି ଦୁଇଟା ନୁହେଁ, ହଜାର ହଜାର ପୋକ ତାଙ୍କ ଗୋଡ଼ ଭିତରୁ ସାଲୁବାଲୁ ହୋଇ ବାହାରି ପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ରଖାଯାଇଛି। ସେ ସୁସ୍ଥ ହେଲା ପରେ ତାଙ୍କୁ ସଂକଳ୍ପ ପରିବାର ତରଫରୁ କୌଣସି ଗୋଟେ ବୃଦ୍ଧାଶ୍ରମରେ ଥଇଥାନ କରାଯିବ। ଆପଣମାନଙ୍କୁ ସଂକଳ୍ପ ପରିବାର ତରଫରୁ ବିନମ୍ର ଅନୁରୋଧ କରୁଛୁ ଯେ ନିଜ ଜନ୍ମକଲା ବାପା ମାଆଙ୍କୁ ଏମିତି ଅନାଦର କରନ୍ତୁ ନାହିଁ। ଦୟାକରି ତାଙ୍କର ଯତ୍ନ ନିଅନ୍ତୁ ଏବଂ ସେବା କରନ୍ତୁ। ଏହା ଭଗବାନଙ୍କ ସେବା କରିବାଠୁ ଢେର ଅଧିକ ଅଟେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।